ତେଣୁ ତମ ଭିତରୁ ଜଣେ ମା ତେଣୁ ଦେବୀ ପାର୍ବତୀ ହେବ ନା ଗଙ୍ଗା ହେବ? ସ୍ୱାମୀଙ୍କର କୋଉଠି ବସିବ, ମସ୍ତକରେ ନା ବାମାଙ୍ଗରେ?
ମସ୍ତକରେ ବସିବ।
ଗଙ୍ଗା ହବ। ତେଣୁ ତାହେଲେ ଗିରିଜାନନ୍ଦିନୀ ପାର୍ବତୀ ତ ଉଭୟ ଦିଦି ପଦ କଳି ହୁଅନ୍ତୁ। ଗଙ୍ଗା ଆରମ୍ଭ କର।
ସାମାନ୍ୟ ତୁ ଗୋଟେ ତୁ ଏ ଗଙ୍ଗା ପାଖରେ ଭରସା ଦଉଛୁ। ତୁ ପରା ଗୋଟେ କେଲୁ, ପରା ଗୋଟେ କେଲୁ, ପରା ଗୋଟେ କେଲୁ। ଶିବ ତ ଲାଗି, ତୁ ଗୋଟେ କେଲୁଣି ବେ।
ଶିବ ଭଙ୍ଗା।
ଆଜି ଜାଣିଦେବି, ଜାଣିଦେବି ବେ। ଆଲୋ ପାର୍ବତୀ କରୁଅଛୁ ଛଇ, ତୁହି ପରା ପୁଅ।
ଲଜ୍ଜା ନାହିଁ, ଲଜ୍ଜା ନାହିଁ। ତାଙ୍କ ଉପରେ ଦେବ ମହାଦେବ ମୋ ସ୍ୱାମୀ। ଆଲୋ, ତୁ ତାକୁ।